ସାଙ୍ଗମାନେ, ଆପଣ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି କି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ରେ ସବସ୍କ୍ରାଇବ୍ ବଟନ୍ ବନେଇବା ପାଇଁ ଚାହୁଁଛନ୍ତି କି? ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସବସ୍କ୍ରାଇବ୍ ବଟନ୍ ବନେଇବା ପାଇଁ ଚାହୁଁଛନ୍ତି କି? ଏଥିରେ ଆପଣଙ୍କର ଚ୍ୟାନେଲର ଲୋଗୋ ବି ଲାଗିଛି, ଚ୍ୟାନେଲର ନେମ୍ ବି ଲାଗିଛି ଆଉ ସବସ୍କ୍ରାଇବ୍ ବଟନ୍ ପୁରା ଆନିମେଟେଡ୍ ହେଇଛି। ଆଉ ଏଇ ଟାଇପ୍ର ସବସ୍କ୍ରାଇବ୍ ବଟନ୍ ବନେଇବା ପାଇଁ ହେଲେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିଛି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ ଉପରେ ନିଶ୍ଚିନ୍ତ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ କରିବି, ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ହିଁ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନକରି ଆମେ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି। ତ ଏଇଠି ସର୍ବପ୍ରଥମେ କ'ଣ କରିବେ ନା ସବସ୍କ୍ରାଇବ୍ ବଟନକୁ ଗ୍ରୀନ୍ ସ୍କ୍ରିନ୍ରେ ଡାଉନଲୋଡ୍ କରିବେ। ତ ଡାଉନଲୋଡ୍ କରିବା ପାଇଁ କ'ଣ କରିବେ ନା ଏଇଠି ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଅଛି। ଆପଣମାନେ ସେଇ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଏଇଠି ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ସର୍ଚ୍ଚ କରିବେ କ'ଣ ନା ପିକ୍ସାବାଏ। ଏଇଠି ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ରଖିଥିଲି, ସେଥିପାଇଁ ମୋର ଏଇଠି ଫାଷ୍ଟ ଆସିଯାଉଛି। ଆପଣ କ'ଣ କରିବେ ନା ସେଇ ପିକ୍ସାବାଏ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ହେଉଛି ମେନ୍ ୱେବସାଇଟ୍। ଆପଣମାନେ ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ତଳକୁ ସ୍କ୍ରଲ୍ କରିକି ଏଇଠି ଆପଣମାନେ ଦେଖନ୍ତୁ, ସର୍ଚ୍ଚ ଫର୍ ଇମେଜ୍ ଅଛି, ଏଇଠି ଅଲ୍ ଇମେଜ୍ ଅଛି। ଆମେ ସର୍ଟ ଭିଡ଼ିଓକୁ ଡାଉନଲୋଡ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏରୋ ମାର୍କ। ଆପଣ କ'ଣ କରିବେ ନା ସେଇ ଏରୋ ମାର୍କ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓ ଅପସନ୍ ଆସିଯିବ। ଆପଣ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଆସିଗଲା ସର୍ଚ୍ଚ ଫର୍ ଭିଡ଼ିଓସ୍, ଭିଡ଼ିଓ ଆସିଗଲା। ଆମେ ଏଇଠି ସର୍ଚ୍ଚ କରିବା କ'ଣ ନା ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍। ତାପରେ ଦେଖନ୍ତୁ, ମୁଁ green screen subscribe button type କରିସାରିବା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଗ୍ରୀନ୍ କଲର୍ର ସବସ୍କ୍ରାଇବ୍ ବଟନ୍ ମିଳିଯିବ। ଏଇଠୁ ଆପଣମାନେ ଗୋଟିଏ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିବା ପରେ ଆପଣମାନେ ଏଇଟାକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କରିସାରିବା ପରେ ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ଏଇଠି ଦେଖନ୍ତୁ, ମୋର କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି। ଯଦି ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଏଇ ଆପ୍ଲିକେସନ୍ ଥ୍ରୁରେ ଆମେ ସବସ୍କ୍ରାଇବ୍ ବଟନ୍କୁ ବନେଇ ପାରିବା, କ୍ରିଏଟ୍ କରିପାରିବା। ଡାଉନଲୋଡ୍ କରିସାରିବା ପରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ କ୍ରିଏଟ୍ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଗଲା। ତାପରେ ଏଇଠି ଦେଖନ୍ତୁ, କ୍ରିଏଟ୍ ନ୍ୟୁ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ କ୍ରିଏଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣମାନଙ୍କୁ ବହୁତ ସାରା ରେସିଓ ମାଗିବ। ତ ଆପଣମାନେ 16:9 ରେସିଓ ଉପରେ କ୍ଲିକ୍ କରିକି ଦେନ୍ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଇମେଜ୍ ଏସେଟ୍ସ। ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାକ୍ କଲର୍କୁ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଉପରେ କ୍ରସ୍ ଚିହ୍ନ ଅଛି। ଆପଣ କ'ଣ କରିବେ ନା ସେଇ କ୍ରସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ ଆଡ୍ ହେଇଗଲା। ତ ଆମେ ବ୍ଲାକ୍ କଲର୍ ନ ରଖିକି ଗ୍ରୀନ୍ କଲର୍ ରଖିବା। ଗ୍ରୀନ୍ କଲର୍ ରଖିଲେ ଏଇଥିପାଇଁ କ'ଣ ହେବ ନା ଆମ ଭିଡ଼ିଓରେ ଯେତେବେଳେ ବି ଏଇ ସବସ୍କ୍ରାଇବ୍ ବଟନ୍କୁ ଆଡ୍ କରିବା, କ୍ରୋମା କି ସାହାଯ୍ୟରେ ଗ୍ରୀନ୍ କଲର୍କୁ ଆମେ ହଟେଇ ପାରିବା। ତାପରେ ଯାଇକି ଆମର ଗ୍ରୀନ୍ କଲର୍ ନ୍ୟାଚୁରାଲ୍ ଲାଗିବ, ଭିଡ଼ିଓରେ ନ୍ୟାଚୁରାଲ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡକୁ ଗ୍ରୀନ୍ କଲର୍ ରଖିବା। ତ ଗ୍ରୀନ୍ କଲର୍ ରଖିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, କଲର୍ ଅପସନ୍ ଅଛି। ଏଇଠି ଦେଖନ୍ତୁ, କଲର୍ ଅପସନ୍ ଆସିଗଲା। ଏଇଠି କଲର୍ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ କଲର୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ବହୁତ ସାରା କଲର୍ ଆସିଯିବ। ତାପରେ ତଳକୁ ଏଇଠି ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ମିଡିଲ୍ ପଏଣ୍ଟରେ ଆପଣମାନଙ୍କୁ ଗ୍ରୀନ୍ କଲର୍ ଆସିଯିବ। ଆପଣ କ'ଣ କରିବେ ନା ସେଇ ଗ୍ରୀନ୍ କଲର୍କୁ ସିଲେକ୍ଟ କରିଦେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଗ୍ରୀନ୍ କଲର୍ ଆଡ୍ ହେଇଗଲା। ଏଇଠି ଦେଖନ୍ତୁ, ଠିକ୍ ଚିହ୍ନ ଅଛି। ଆପଣ କ'ଣ କରିବେ ନା ସେଇ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ କଲର୍ ଆସିଗଲା ବା ଆଡ୍ ହେଇଗଲା। ତାପରେ ଏଇଠି କ'ଣ କରିବେ ନା ଗ୍ରୀନ୍ କଲର୍ ଡ୍ୟୁରେସନକୁ ଟିକେ ଆମେ ଏଇଠି ବଢ଼େଇ ଦେବା। ବଢ଼େଇ ଦେବା ପରେ ଆମେ ଷ୍ଟାର୍ଟିଂ ପଏଣ୍ଟକୁ ନେଇ ଆସିବା। ତାପରେ ଏଇଠି ଆମେ ବ୍ୟାକ୍ କରିଦେବା। ତାପରେ ଏଇଠି ସର୍ବପ୍ରଥମେ କ'ଣ କରିବେ ନା ଗ୍ରୀନ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଆମେ ଯେଉଁ ଡାଉନଲୋଡ୍ କରିକି ରଖିଥିଲେ, ଆମେ ଏବେ ଏଇଠୁ ଆଣିବା, ଏଇ ବ୍ୟାକଗ୍ରାଉଣ୍ଡରେ ଆଡ୍ କରିବା। ଆଡ୍ କରିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଲେୟାର ଅପସନ୍ ଆସିଯିବ। ଆପଣ କ'ଣ କରିବେ ନା ସେଇ ଲେୟାର ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ଅଲ୍ ଅପସନ୍ ଆସିଯିବ, ଅଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେଉଁ ସବସ୍କ୍ରାଇବ୍ ବଟନ୍କୁ ଡାଉନଲୋଡ୍ କରିକି ରଖିଥିବେ ଗ୍ରୀନ୍ କଲର୍ର, ସେଇ ସବସ୍କ୍ରାଇବ୍ ବଟନ୍କୁ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଇଠି ଆପଣମାନଙ୍କ କ୍ରସ୍ ଚିହ୍ନ ଉପରେ ଅଛି, ସେଇ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଫାଇନାଲି ଦେଖନ୍ତୁ, ଆପଣମାନଙ୍କର ସବସ୍କ୍ରାଇବ୍ ବଟନ୍ ବ୍ୟାକଗ୍ରାଉଣ୍ଡରେ ଆଡ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଦୁଇଟା ଗ୍ରୀନ୍ ସ୍କ୍ରିନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଗ୍ରୀନ୍ ସ୍କ୍ରିନ୍ ଆଉ ମୋର ବ୍ୟାକଗ୍ରାଉଣ୍ଡ ବଟନ୍ ଗ୍ରୀନ୍ ସ୍କ୍ରିନ୍। ତ ଆମେ ଗୋଟିଏକୁ ହଟାଇବା ପାଇଁ ପଡ଼ିବ। ତ ମୁଁ ସବସ୍କ୍ରାଇବ୍ ବଟନ୍ର ଗ୍ରୀନ୍ ସ୍କ୍ରିନ୍କୁ ହଟେଇ ଦେବି। ହଟାଇବା ପାଇଁ କ'ଣ କରିବେ ନା ସେଇ ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତ ମୋର ଏଇଠି ସିଲେକ୍ଟ ହେଇକି ଅଛି। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲେ ଏଇଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଆସିଯିବ, କ୍ରୋମା କି ଅପସନ୍। ଆପଣମାନେ ସେଇ କ୍ରୋମା କି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନେବଲ୍ କରିଦେବେ। ତାପରେ ଏଇଠି ବ୍ୟାକ୍ କରିଦେବେ। ତ ମୋର ସବସ୍କ୍ରାଇବ୍ ବଟନ୍ର ଗ୍ରୀନ୍ ସ୍କ୍ରିନ୍ ହଟିଗଲା, ତ ମୋ ବ୍ୟାକଗ୍ରାଉଣ୍ଡର ଗ୍ରୀନ୍ ସ୍କ୍ରିନ୍ ରହିଗଲା। ତାପରେ ଏଇଠି କ'ଣ କରିବେ ନା ଗ୍ରୀନ୍ ସ୍କ୍ରିନ୍କୁ ମୁଁ ଟିକେ ଜୁମ୍ କରିଦେବି, ତ ବଡ଼ ଟିକେ କରିଦେବି। ବଡ଼ କରିଦେଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ଏଇଠି ସେଟ୍ କରିଦେବି। ସେଟ୍ କରିଦେଲି। ତାପରେ ଏଇଠି ମୁଁ ଆକୁ ବ୍ୟାକ୍ କରିଦେବି। ଦେଖନ୍ତୁ, ମୋର ସବସ୍କ୍ରାଇବ୍ ବଟନ୍ ଭିଡ଼ିଓ କମ୍ ଅଛି, ବ୍ୟାକଗ୍ରାଉଣ୍ଡର ଡ୍ୟୁରେସନ୍ ଟିକେ ଅଧିକ ଅଛି, ତ ମୁଁ ବ୍ୟାକଗ୍ରାଉଣ୍ଡର ଡ୍ୟୁରେସନ୍କୁ କମ୍ କରିଦେବି। ତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ରାଇଟ୍ ସାଇଡ଼୍କୁ ନେଇ ଆସିଲି। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ଟ କରିବି। ଏଇଠି ଦେଖନ୍ତୁ, ଟ୍ରିମ୍ ଆଣ୍ଡ ସ୍ଲିପ୍ଟ ଉପରେ ଦେଖନ୍ତୁ ମଝିରେ ଅଛି। ଆପଣମାନେ ସେଇଟାକୁ କ୍ଲିକ୍ କରିକି ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ରାଇଟ୍ ସାଇଡ଼୍ରେ ଡିଲିଟ୍ ହେଇଗଲା। ତାପରେ ମୁଁ ରାଇଟ୍ ସାଇଡ଼୍କୁ ଷ୍ଟାର୍ଟିଂ ପଏଣ୍ଟକୁ ନେଇ ଆସିଲି। ତାପରେ ଏଇଠି ମୁଁ ବ୍ୟାକ୍ କରିଦେବି। ବ୍ୟାକ୍ କରିସାରିବା ପରେ ଆମେ ଏଇଠି କ'ଣ କରିବା ନା ଚ୍ୟାନେଲର ଲୋଗୋ ଲଗେଇବା, ଚ୍ୟାନେଲର ନେମ୍ ଏଇଠି ଆମେ ଲଗେଇବା। ତ ଚ୍ୟାନେଲର ଲୋଗୋ ଆଉ ନେମ୍କୁ ଲଗେଇବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଅପସନ୍ ଶୋ କରିବ, ଲେୟାର ଅପସନ୍। ଆପଣ କ'ଣ କରିବେ ନା ସେଇ ଲେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇଠି ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଯାହା କିଛି ଲୋଗୋ ଲଗାଇବା ପାଇଁ ଚାହୁଁଥିବେ, ଆପଣମାନଙ୍କର ଏଇଠି ଆସିଯିବ ଗ୍ୟାଲେରୀରେ। ଆପଣମାନେ ଏଇଠି ସିଲେକ୍ଟ କରିକି ଦେନ୍ ଲୋଗୋକୁ ଲଗାଇ ପାରିବେ। ତ ମୁଁ ଏଇ ଫଟୋଟିକୁ ସିଲେକ୍ଟ କଲି ଲୋଗୋ ଲଗାଇବା ପାଇଁ। ସିଲେକ୍ଟ କରିସାରିବା ପରେ ଉପରେ କ୍ରସ୍ ଚିହ୍ନ ଅଛି, କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଏଇ ଫଟୋଟା ଆପଣ ଭାବୁଥିବେ ଏମିତି କ'ଣ ଆସୁଛି। ତ ଏଇ ଫଟୋଟି ମୋର ନଥିଲା, ମୁଁ ଚ୍ୟାନେଲରେ ଲୋଗୋ ଲଗେଇଛି। ତ ଏଇ ଫଟୋଟିକୁ ମୁଁ ଏଇଠି ଲୋଗୋରେ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ଚ୍ୟାନେଲକୁ ଯାଇକି ସ୍କ୍ରିନସଟ୍ ମାରିଥିଲି। ତ ଆକୁ ମୁଁ ଏଇଠି କ୍ରପ୍ କରିକି ଭଲ ଭାବରେ ସେଟ୍ କରି ଏଇଠି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, କ୍ରପିଂ ଅପସନ୍ ଅଛି, ଆପଣମାନେ କ୍ରପ୍ କରିଦେବେ। ତାପରେ ମାସ୍କ ଅପସନ୍ ଅଛି, ଆପଣମାନେ ଏଇଠି ଅନ୍ କରିବେ। ତାପରେ ଅଛି ସେପ୍ ଅପସନ୍, ଆପଣ ସେଇ ସେପ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଏଇଠି ସର୍କଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣମାନେ ଏଇଠି ଭଲ ଭାବରେ ଏଇଠି ସେଟ୍ ବି କରିଦେବେ। ଠିକ୍ ଅଛି। ଆପଣମାନେ ଏଇଠି ଭଲ ଭାବରେ ଏଇଠି ଦେଖନ୍ତୁ, ସେଟ୍ ବି କରିଦେବେ। ସେଟ୍ କଲା ପରେ ଏଇଟା ଆପଣଙ୍କର ସେଟ୍ ହେଇଗଲା। ଏଇଟା ଆମେ କ'ଣ କରିବା ନା ୟାକୁ ଜୁମ୍ କରିବା। ତ ଫଟୋକୁ ଆମେ ଜୁମ୍ କରିକି ଭଲ ଭାବରେ ସାଇଡ଼୍ରେ ଲଗେଇକି ଆମେ ଏଇଠି କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କଲେ ଦେଖନ୍ତୁ, ଆମର ଫଟୋ ଲୋଗୋରେ ପରିଣତ ହେଇଗଲା। ତାପରେ ଏଇଠି ଆମେ ଆକୁ ଭଲ ଭାବରେ ଏଇଠି ସେଟ୍ ବି କରିଦେବା। ଏଇଠି ଭଲ ଭାବରେ ସେଟ୍ କରିସାରିବା ପରେ ଆମେ ତାପରେ କ'ଣ କରିବା ନା ଚ୍ୟାନେଲର ନେମ୍ ଲେଖିବା। ଦେଖନ୍ତୁ, ମୋର ଚ୍ୟାନେଲର ଲୋଗୋ ବି ଏଇଠି ଭଲ ଭାବରେ ଲାଗିଗଲା। ଆଉ ଟିକେ ତଳକୁ ଆଣିଲେ ପୁରା ଆଟ୍ରାକ୍ଟିଭ। ତାପରେ ଦେଖନ୍ତୁ, ମୋ ଚ୍ୟାନେଲର ଲୋଗୋ ବି ଲାଗିଗଲା। ତାପରେ ଏଇଠି କ'ଣ କରିବେ ନା ଚ୍ୟାନେଲର ନେମ୍କୁ ଲଗେଇବେ। ଚ୍ୟାନେଲର ନେମ୍କୁ ଲଗେଇବା ପାଇଁ କ'ଣ କରିବେ ନା ସେଇ ଲେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଟେକ୍ସଟ ଅପସନ୍ ଅଛି। ଆପଣ ସେଇ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଏଇଠି ଚ୍ୟାନେଲର ନେମ୍କୁ ଲେଖିପାରିବେ। ତ ମୋ ଚ୍ୟାନେଲର ନେମ୍ ହେଉଛି ଓଡ଼ିଆ ରମେଶ ଟେକ୍। ତ ମୁଁ ଏଇଠି ଲେଖିଦେଉଛି। ଦେଖନ୍ତୁ, ମୁଁ ଓଡ଼ିଆ ରମେଶ ଟେକ୍ ଲେଖିସାରିବା ପରେ ଓକେ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ମୋର ଚ୍ୟାନେଲର ନେମ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆଡ଼୍ ହେଇଗଲା। ତ ଏଇଠି ମୁଁ ପ୍ଲେ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏଇଠି ଚ୍ୟାନେଲର ନେମ୍ ଟିକେ ଅଧିକ ହେଇଯାଉଛି, ତ ବ୍ୟାକଗ୍ରାଉଣ୍ଡ ମାନେ ସବସ୍କ୍ରାଇବ୍ ବଟନ୍ଟା ଟିକେ ଅଧିକ ହେଇଯାଉଛି, ତ ଚଢ଼ି ଯାଉଛି। ତାକୁ ମୁଁ ଏଇଠି ଭଲ ଭାବରେ ସେଟ୍ ବି କରିଦେବି। ଆପଣ ଦେଖିକି ଏଇଠି ଭଲ ଭାବରେ ସେଟ୍ କରିଦେବେ। ତ ସେଟ୍ କରିସାରିବା ପରେ ଏଇଠି ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖେଇବି ମୋର ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଏଇଠି ମୁଁ ପ୍ଲେ କରୁଛି। ତ ଏଇଠି ଆପଣମାନେ ଦେଖିପାରିଲେ, ତ ଭିଡ଼ିଓର ସବୁ ଠିକ୍ଠାକ୍ ଅଛି। ତ ମୁଁ ଫଟୋ ଟିକେ କମ୍ ଅଛି, ତ ଫଟୋକୁ ଟିକେ ବଢ଼େଇ ଦେଲି। ତାପରେ ଚ୍ୟାନେଲର ନେମ୍ ବି ମଧ୍ୟ ଛୋଟ ଅଛି, ତ ମୁଁ ତାକୁ ସବସ୍କ୍ରାଇବ୍ ବଟନ୍ ଯେତେ ଲମ୍ବା ଅଛି, ତ ମୁଁ ତାକୁ ସେତିକି ରଖିଦେଲି। ରଖିଦେଇ ସାରିବା ପରେ ମୁଁ ଆଉ ଥରେ ପ୍ଲେ କରିକି ଆପଣମାନଙ୍କୁ ଦେଖାଉଛି ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି। ତାପରେ ଆମେ କ'ଣ କରିବା ନା ଆନିମେସନ୍ ଲଗେଇବା, ଇଫେକ୍ଟ ଲଗେଇବା। ଇଫେକ୍ଟ ଲଗେଇବା ପାଇଁ କ'ଣ କରିବେ ନା ସବସ୍କ୍ରାଇବ୍ ବଟନ୍କୁ ଫାଷ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଇନ୍ ଆନିମେସନ୍ ଆସିଗଲା। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ତାପରେ ଏଇଠି ଦେଖନ୍ତୁ, ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ଆଉଟ୍ ଆନିମେସନ୍ ସ୍ଲାଇଡ୍ ଡାଉନ୍ ଦେଇଦେବେ। ଆମେ ଇନ୍ରେ ସ୍ଲାଇଡ୍ ଅପ୍ ଦେଲେ ଆଉ ଆଉଟ୍ରେ ସ୍ଲାଇଡ୍ ଡାଉନ୍ ଦେଇଦେବା। ତାପରେ ଆମେ ଏଇଠି ବ୍ୟାକ୍ କରିଦେବା। ତାପରେ ଲୋଗୋରେ ବି ମଧ୍ୟ ସେମିତି ଲଗେଇଦେବା। ଲୋଗୋ ଉପରେ ସିଲେକ୍ଟ କରିବା, ଆନିମେସନ୍ ଉପରେ କ୍ଲିକ୍ କରିବା, ଇନ୍ ଆନିମେସନ୍ ଉପରେ, ତାପରେ ସ୍ଲାଇଡ୍ ଅପ୍ କରିଦେବା। ଆଉଟ୍ ଆନିମେସନ୍ ଉପରେ ଆମେ କ'ଣ କରିବା ନା ସ୍ଲାଇଡ୍ ଡାଉନ୍ କରିଦେବା। ଠିକ୍ ସେମିତି ଚ୍ୟାନେଲର ନେମ୍କୁ ମଧ୍ୟ ଆନିମେସନ୍ ଦେଇଦେବା। ଚ୍ୟାନେଲର ନେମ୍ ଉପରେ କ୍ଲିକ୍ କରିବା, ଦେନ୍ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ସ୍ଲାଇଡ୍ ଅପ୍ ଦେଇଦେବା। ତାପରେ ଆମେ କ'ଣ କରିବା? ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିକି ସ୍ଲାଇଡ୍ ଡାଉନ୍ ଦେଇଦେବା। ତାପରେ ଆମେ ପ୍ଲେ କରିକି ଦେଖିବା ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ଭଲ ଭାବରେ ଠିକ୍ରେ ଆଡ଼୍ ହେଇଛି କି ନାହିଁ। ଠିକ୍ ଅଛି। ତାପରେ ମୁଁ ପ୍ଲେ କରି ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆନିମେସନ୍ ସହିତ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ସବସ୍କ୍ରାଇବ୍ ବଟନ୍। ତ ଆପଣମାନେ ଏମିତି ଆପଣମାନେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍କୁ କ୍ରିଏଟ୍ କରିସାରିବା ପରେ ଆପଣମାନେ ଆକୁ କ'ଣ କରିବେ ନା ସେଭ୍ କରିବେ। ଗ୍ୟାଲେରୀରେ କେମିତି ସେଭ୍ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏକ୍ସପୋର୍ଟ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ ଏକ୍ସପୋର୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ ସେଭ୍ ଏଜ୍ ଭିଡ଼ିଓ ଅପସନ୍ ଆସିଗଲା। ଆପଣ ଏଇଠି ଭିଡ଼ିଓ ଉପରେ କ୍ଲିକ୍ କରିଦେଲେ, ସେଭ୍ ଏଜ୍ ଭିଡ଼ିଓ ଉପରେ, ଦେଖନ୍ତୁ, ଆପଣମାନଙ୍କର ଏଇ ଘରଟି ପୁରା ଫୁଲ୍ ହେଇକି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଇଠି ମୁଁ ମିନିମାଇଜ୍ କରିଦେଲି। ତାପରେ ଏଇଠି ମୁଁ ଗ୍ୟାଲେରୀ ଓପନ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦେଖାଇଦେବି। ଗ୍ୟାଲେରୀ ଓପନ୍ ହେଇଗଲା। ତାପରେ ଏଇଠି ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ସେଇ ସବସ୍କ୍ରାଇବ୍ ବଟନ୍ ଗ୍ୟାଲେରୀରେ ମଧ୍ୟ ଆଡ଼୍ ହେଇଗଲା। ତାପରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓକୁ ଯେତେବେଳେ ଏଡିଟିଂ କରିବେ, ଏଇ ସବସ୍କ୍ରାଇବ୍ ବଟନ୍କୁ ଆପଣମାନେ ନେଇକି ସେଇଠି ଆଡ଼୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓରେ ଶିଖି ଯାଇଥିବେ ସବସ୍କ୍ରାଇବ୍ ବଟନ୍କୁ କେମିତି ବନେଇବେ, କ୍ରିଏଟ୍ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।